ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହୋଇଛି। ଯେତେବେଳେ ଅକ୍ରୁର ଗୋପପୁରକୁ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ମଥୁରାକୁ ଆଣିବାକୁ ଯାଇଥିଲେ, ସେ ସମୟରେ ବ୍ରଜଦାଣ୍ଡରେ ଏହି ରୂପରେ ଅକ୍ରୁର ଦର୍ଶନ କରିଥିଲେ। ସେହି ସ୍ମୃତିରେ ଏହି ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଆସୁଛି। ଏହି ବେଶରେ ଠାକୁରମାନେ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି ଏବଂ ଚୂଡ଼ା ମଧ୍ୟ ଧାରଣ କରିଥାନ୍ତି। ମସ୍ତକରେ ଏହି ଚୂଡ଼ା ବା ଚୂଳ ଦକ୍ଷିଣ ଦିଗକୁ ଢଳି ରହିଥାଏ। ମହାପ୍ରଭୁଙ୍କର ଏହି ବେଶକୁ ବାଙ୍କଚୂଡ଼ ବେଶ ବୋଲି କୁହାଯାଏ। ମହାପ୍ରଭୁଙ୍କ ଅବକାଶ ନୀତି ପରେ ଏହି ବେଶ ଅନୁଷ୍ଠିତ ହୋଇଛି। ଆଜିର ତିଥିରେ ମହାପ୍ରଭୁଙ୍କ ଏହି ଚିତ୍ତାକର୍ଷକ ବେଶକୁ ଯିଏ ଦର୍ଶନ କରିଥାନ୍ତି, ତାଙ୍କୁ ଅପାର ଆନନ୍ଦ ଲାଭ ମିଳିବା ସହିତ ଜନ୍ମ ଜନ୍ମାନ୍ତର ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଆସନ୍ତାକାଲି ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆଜି ମହାପ୍ରଭୁଙ୍କର ବାଙ୍କଚୂଡ଼ ବେଶ ରହିଛି, କିଭଳି ଭାବରେ ଗହଳି ଆପଣ ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କର ଆଜିର ଦିନରେ ଶ୍ରୀକ୍ଷେତ୍ରରେ?
ଦେଖନ୍ତୁ ଦୀପ୍ତି, ଆଜି ଦ୍ୱିତୀୟ ଦିନ ରହିଛି ପଞ୍ଚୁକର ଏବଂ ଆମେ ଦେଖୁଛୁ ଯେ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ପୁରୀ ସିଂହଦ୍ୱାର ଆସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ଭିତରେ ମଧ୍ୟ ଦର୍ଶନ ଚାଲିଛି। ଯେହେତୁ ଆଜି ବାଙ୍କଚୂଡ଼ା ବେଶ ଅଛି, ଅବକାଶ ନୀତି ଶେଷ ହେବା ପରେ ଏ ନୀତି ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ବାଙ୍କଚୂଡ଼ା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମହାପ୍ରଭୁ। 5ଟି ଦିନ ପଞ୍ଚୁକର 5ଟି ଲେଖା ବେଶ ହେଇଥାଏ ଏବଂ ସେଇ ବେଶ 5 ଦିନ ଧରି ମଧ୍ୟ ଚାଲିବ। ଆଜି ବାଙ୍କଚୂଡ଼ା ବେଶ ଆରମ୍ଭ ହୋଇସାରିଛି। ଆମେ ଏ ସମ୍ପର୍କରେ ଅଧିକ ଜାଣିବାକୁ ଚାହିଁବା। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଶରତ ମହାନ୍ତି। ଆପଣ କୁହନ୍ତୁ ଯେ ମନ୍ଦିର ଭିତରେ କିଭଳି ଭାବରେ ବର୍ତ୍ତମାନ ବେଶ ଚାଲିଛି ଏବଂ ଦର୍ଶନର ବ୍ୟବସ୍ଥା କେମିତି ରହିଛି?
ମହାପ୍ରଭୁଙ୍କର ଦୈନନ୍ଦିନ ପଞ୍ଚୁକର 5 ଦିବସ ବ୍ୟାପୀ ଯେଉଁ ବିଭିନ୍ନ ବେଶ ହୋଇଥାନ୍ତି, ଆଜିର ବେଶରେ ମଧ୍ୟ ମହାପ୍ରଭୁ ବିଭୂଷିତ ବର୍ତ୍ତମାନ ହେଇସାରିଲେଣି। ବେଶର ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି। ଭକ୍ତମାନଙ୍କର ମଧ୍ୟ ଦର୍ଶନ ବର୍ତ୍ତମାନ ଚାଲିଛି, ନିରବିଚ୍ଛିନ୍ନ ଭାବରେ ଦର୍ଶନ ଚାଲିଛି। ଆଉ କିଛି ସମୟ ପରେ ବେଶ ସମ୍ପୂର୍ଣ୍ଣ ହେବେ, ଯେଉଁ ବେଶର ନାମ କି ବାଙ୍କଚୂଡ଼ା ବେଶ, ଅର୍ଥାତ୍ ସୋଲ, ଜରି, ଜମ୍ବୁରା, କଇଥ ଅଠା, ବେତ ଦ୍ୱାରା ପ୍ରସ୍ତୁତ ହୋଇଥିବା ଜୁଡ଼ାଦେଶ ମହାପ୍ରଭୁଙ୍କର ତାଙ୍କର ପୃଷ୍ଠଭାଗରେ ଦକ୍ଷିଣ ଦିଗକୁ ବକ୍ର ହୋଇଥିବାରୁ ଏ ବେଶର ନାମ ବାଙ୍କଚୂଡ଼ା ବେଶ। ଏହି ବେଶରେ ବାଳଧୂପ ସମାପନ ହେଲା ପର୍ଯ୍ୟନ୍ତ ମହାପ୍ରଭୁ ଦର୍ଶନ ଦେବେ। ପ୍ରାୟ ଦିନ 1:30 ପର୍ଯ୍ୟନ୍ତ ମହାପ୍ରଭୁ ଏହି ବେଶରେ ରହିବେ। ତେଣୁ ଭକ୍ତମାନେ ବ୍ୟବସ୍ଥା କରାଯାଇଛି, ପଞ୍ଚୁକ 5 ଦିନରେ ପଶ୍ଚିମ ଦ୍ୱାର ପ୍ରବେଶ ପଥରେ ଭକ୍ତମାନେ ଆଉ ପ୍ରବେଶ କରିବାକୁ ଦିଆଯାଉନି। ଏକମୁଖୀ ରାସ୍ତାର ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ବାଟେ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ 3 ଦ୍ୱାର ଦେଇକରି ମହାପ୍ରଭୁଙ୍କର ଦର୍ଶନ ସାରିକିରି ପ୍ରସ୍ଥାନ କରୁଛନ୍ତି। ତେଣୁ ଏଇ ଯେଉଁ ବେଶ କୁହାଯାଏ, କାର୍ତ୍ତିକ ମାସ ପଞ୍ଚୁକର 5 ଦିନରେ ମହାପ୍ରଭୁଙ୍କର ଏ ବେଶକୁ ଦର୍ଶନ କରିବା ଦ୍ୱାରା, ମହାପ୍ରସାଦ ସେବନ କରିବା ଦ୍ୱାରା, ପଞ୍ଚତୀର୍ଥରେ ସ୍ନାନ କରିବା ଦ୍ୱାରା ସାଯୁଜ୍ୟ ମୁକ୍ତି ମିଳିଥାଏ। ସେଥିପାଇଁ ସମସ୍ତ ଭକ୍ତମାନେ ବର୍ତ୍ତମାନ ଶ୍ରୀକ୍ଷେତ୍ର ଅଭିମୁଖୀ ଏବଂ ଶ୍ରୀକ୍ଷେତ୍ରର ପ୍ରତ୍ୟେକ ସ୍ଥାନ ଆଜି ଜନଗହଳି ଚଳଚଞ୍ଚଳ ପରିପୂର୍ଣ୍ଣ ହୋଇକରି ରହିଛି ଏବଂ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥାବଳୀ ମଧ୍ୟ ପ୍ରଶାସନିକ ସ୍ତରରେ କରାଯାଇଛି, ଯେମିତି ଭକ୍ତମାନେ ମହାପ୍ରଭୁଙ୍କର ଏ ଅଲଭ୍ୟ ବେଶକୁ ଦର୍ଶନ କରିକିରି ଖୁସିରେ ବାହୁଡ଼ିବେ, ନିଜ ଗ୍ରାମକୁ ପ୍ରସ୍ଥାନ କରିବେ।
ବିଶ୍ୱାସ ରହିଛି ଯେ ସମ୍ପୂର୍ଣ୍ଣ କାର୍ତ୍ତିକ ମାସ ଯେଉଁମାନେ କରିପାରିନଥାନ୍ତି, ସେମାନେ ପଞ୍ଚୁକ 5 ଦିନ କଲେ ମଧ୍ୟ ସମାନ ପୁଣ୍ୟ ପାଇଥାନ୍ତି। ତେଣୁ ଆମେ ଦେଖୁଛୁ ଗତକାଲିଠାରୁ ଭକ୍ତଙ୍କ ସଂଖ୍ୟା ବହୁତ ବଢ଼ିଛି। ଏଭଳି ପୁରୀର ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଭକ୍ତମାନଙ୍କର ଗହଳି ପରିଲକ୍ଷିତ ହେଉଛି ବିଭିନ୍ନ ଧର୍ମପୀଠମାନଙ୍କରେ। କେମିତି ଦେଖୁଛନ୍ତି ଏଇ 5 ଦିନର ବିଶ୍ୱତ୍ୱକୁ?
ଦେଖନ୍ତୁ, ଆଷାଢ଼ ମାସ ହରିଶୟନ ଏକାଦଶୀ ଠାରୁ 4 ମାସ ବ୍ୟାପିକିରି ଚତୁର୍ମାସ୍ୟା ବ୍ରତ ଅବଲମ୍ବନ କରନ୍ତି ହିମାଳୟର ସାଧୁ ସନ୍ଥମାନେ। ତେଣୁ ଯେଉଁମାନେ 4 ମାସ କାଳ ସଂସାରରେ ଗୃହସ୍ଥମାନେ ମଧ୍ୟ ବ୍ରତରେ କଠୋର ବ୍ରତ ଅବଲମ୍ବନ କରିପାରିବେ ନାହିଁ, ସେଥିପାଇଁ ସେମାନେ ଗୋଟିଏ ମାସ ସେମାନେ ନିଜ ହାତରେ ସ୍ଥାନ ଦେଇଥାନ୍ତି, ଯେଉଁଟାକି ମହାକାର୍ତ୍ତିକ ମାସ। ମହାକାର୍ତ୍ତିକ ମାସରେ ଏକ ମାସ ବ୍ୟାପିକିରି ମଧ୍ୟ ବ୍ରତ ଅବଲମ୍ବନ କରି ହବିଷାନ୍ନରେ ନ ରହିପାରିଲେ ମଧ୍ୟ ପଞ୍ଚୁକ, ଯେଉଁଟାକି କାର୍ତ୍ତିକ ମାସର 5 ଦିନ ଅନ୍ତିମ 5 ଦିବସ ପଞ୍ଚୁକ, ସେଇ ପଞ୍ଚୁକ ବ୍ରତ କରିବା ଦ୍ୱାରା ଏ ସମସ୍ତ ପୁଣ୍ୟ ଲାଭ ହୋଇଥାଏ। ଏପରିକି କୁହାଯାଏ ଏଇ ପଞ୍ଚୁକ ସମୟରେ ବଗପକ୍ଷୀ ମଧ୍ୟ ଆମିଷ ଭକ୍ଷଣ ତ୍ୟାଗ କରିଦେଇଥାଏ।
ବିଲକୁଲ ପ୍ରଦ୍ୟୁମ୍ନ, ଯେମିତି ଆପଣ ଆଲୋଚନା କରୁଥିଲେ, ଇଏ ପଞ୍ଚୁକ ସମୟରେ ବଗ ପକ୍ଷୀ ମଧ୍ୟ ଆମିଷ ଛାଡ଼ିଥାଏ ଏବଂ ଇଏ କାର୍ତ୍ତିକ ମାସର ଶେଷ 5 ଦିନ ଅତି ପବିତ୍ର ହୋଇଥାଏ ଏବଂ।